ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରାବଣ ଚତୁର୍ଥ ସୋମବାରରେ ପୁଣ୍ୟକ୍ଷେତ୍ର ବାବା ଫୁଲେଶ୍ବରଙ୍କ ପୀଠ କାଉଡ଼ିଆମୟ। ଯାଜପୁର, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଶତାଧିକ କାଉଡ଼ିଆଙ୍କ ଦ୍ୱାରା ଜଳାଭିଷେକ। ବାଲେଶ୍ୱର ଜିଲ୍ଲା ଭୋଗରାଇର ବିଭିନ୍ନ ଶୈବପୀଠମାନଙ୍କ ମଧ୍ୟରେ ଏସିଆ ମହାଦେଶର ବୃହତ୍ତମ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ଏବଂ ପୂର୍ବ ଭାରତ ପ୍ରସିଦ୍ଧ ଭୋଗରାଇର ବାବା ଚନ୍ଦନେଶ୍ୱର ଶୈବପୀଠ ମଧ୍ୟସ୍ଥଳରେ ଥିବା ଫୁଲବଣୀର ପୁଣ୍ୟକ୍ଷେତ୍ର ବାବା ଫୁଲେଶ୍ବରଙ୍କ ପୀଠ ଶ୍ରାବଣର ଚତୁର୍ଥ ସୋମବାରରେ କାଉଡ଼ିଆମୟ ହୋଇଉଠିଛି। ରବିବାରଠାରୁ ଯାଜପୁର, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ଶତାଧିକ ଭକ୍ତ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ବସ୍ ଯୋଗେ ଆସି ପୁଣ୍ୟକ୍ଷେତ୍ର ଫୁଲବଣୀର ବାବା ଫୁଲେଶ୍ଵର ଓ ମା ନାଇକାଣୀ ପୀଠରେ ପହଞ୍ଚିଥିଲେ। ସେଠାରୁ ବାବାଙ୍କୁ ଦର୍ଶନ କରି ସୁବର୍ଣ୍ଣରେଖାର ପନ୍ତେଇ ଘାଟରୁ ପାଣି ଆଣି ବାବାଙ୍କୁ ଜଳାଭିଷେକ କରିଥିଲେ।
ପରିଚୟଟା ଦେବେ।
ମୋ ପରିଚୟ ହେଉଛି ମୁଁ ମିଲିରାଣୀ ଦେ, ଖର୍ଦ୍ଦିଚକ ଘର। ଦହମୁଣ୍ଡା ଘାଟରୁ ପାଣି ଆଣିଲେ ଆମେ ଚନ୍ଦନେଶ୍ୱର ମନ୍ଦିରରେ ଢାଳିବା।
ଏଠି କ'ଣ ଆପଣ ରେଷ୍ଟ ନେଉଛନ୍ତି ନା କ'ଣ?
ଆଜ୍ଞା।
ଆପଣଙ୍କ ସାଥିରେ କେତେ ଲୋକ ଆସିଛନ୍ତି?
ଆମେ ଏଇ ଚାରିଜଣ।
ଉପରେ ମହାଦେବ, ତେଣୁ ତାଙ୍କ ବିଷୟରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କ ବିଷୟରେ କିଛି କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ସିଏ ତ ଏକାନ୍ତ ଅଦ୍ୱିତୀୟ, ଅକଥନୀୟ। ତାଙ୍କ ଉପରେ କ'ଣ କହିବା? ତାଙ୍କ ଉପରେ ପ୍ରଶ୍ନ ଉଠେଇବା ବି ଆମ ପାଇଁ ମାନେ ଖରାପ।
କାଉଡ଼ିଆଙ୍କ ଭିଡ଼ ଭିତରେ ଯାଜପୁରରୁ ଆସିଥିବା 42 ଜଣିଆ ଟିମ୍ର କାଉଡ଼ିଆ ଭକ୍ତ ତ୍ରିନାଥ ମହାନ୍ତି କୁହନ୍ତି, ଚଳିତ ବର୍ଷ ଶ୍ରାବଣର ଆରମ୍ଭ ସୋମବାର ଓ ଶେଷ ମଧ୍ୟ ସୋମବାରରେ ହୋଇଛି। ଏଭଳି ଦୁର୍ଲଭ ସଂଯୋଗ କମ୍ ଦେଖିବାକୁ ମିଳିଥାଏ। ସେମାନେ ଶିବଙ୍କ କୃପା ଲାଭ କରିବା ପାଇଁ ମାସସାରା ପ୍ରତ୍ୟେକ ସୋମବାର ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିବାର ନିଷ୍ପତ୍ତି ନେଇ ଏଠାକୁ ଆସିଛନ୍ତି।
ମୋ ନାଁ କ୍ଷୀରୋଦ ରାଉଳ। ଆମେ ଯାଜପୁର ରଗଡ଼ିରୁ ଆସିଛୁ, ଯାଜପୁର ରୋଡ଼ ପାଖ। ଆଉ ଆମେ ବହୁତ ଦିନ ପୂର୍ବରୁ ଥରେ ଚନ୍ଦନେଶ୍ୱର ମନ୍ଦିରକୁ ବୁଲିବା ପାଇଁ ଆସିଥିଲୁ, ଭୂଷଣ୍ଡେଶ୍ୱର ଯେତେବେଳେ ପାଣି ଢାଳିଥିଲୁ। ତାପରେ ଆଉ କେବେ ଆସିନଥିଲୁ। କିନ୍ତୁ ଏ ବର୍ଷ ଆମେ ମନସ୍ଥ କଲୁ ଯେ ଏଠିକି ଥରେ ଆସି ଚନ୍ଦନେଶ୍ୱରଙ୍କୁ ପାଣି ଢାଳିକି ଯିବୁ। ଆଉ ପାଣି ଢାଳିବାର ମୁଖ୍ୟ ଉଦ୍ଦେଶ୍ୟ, ସମସ୍ତଙ୍କ କାହା ମନରେ କିଛି ନା କିଛି ଗୋଟେ ମାନସିକ ରହୁଛି। ମାନସିକକୁ ନେଇ ସମସ୍ତେ ପ୍ରାୟ ପାଣି ଢାଳନ୍ତି। ଆଉ ଏତିକି ବିଶ୍ୱାସ ଅଛି ଯେ କି ଶ୍ରାବଣୀ ପାଣି ଢାଳିଲା ପରେ ନିଶ୍ଚୟ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ଯାଉ ସେତିକି। ଜୟ ବାବା ଭୋଳାଶଙ୍କରଙ୍କର ଜୟ, ବାବା ଭୋଳାଶଙ୍କରଙ୍କର ଜୟ, ବାବା ଭୋଳାଶଙ୍କରଙ୍କର
ଜୟ ବାବା ଚନ୍ଦନେଶ୍ୱରଙ୍କର ଜୟ ବାବା ଚନ୍ଦନେଶ୍ୱରଙ୍କର ଜୟ, ଫୁଲେଶ୍ୱରଙ୍କର
ଜୟ, ଜୟ ବାବା ପୁଲକେଶ୍ୱରଙ୍କର ଜୟ, ବାବା ପୁଲକେଶ୍ୱରଙ୍କର ଜୟ, ମା ନାଇକାଣୀଙ୍କର ଜୟ, ମା ନାଇକାଣୀଙ୍କର ଯାଉ। ବହୁତ ବହୁତ ଭଲ ଲାଗିଲା ଆଜି ଏଇ ଯେଉଁ ମା ନାଇକାଣୀଙ୍କ ମନ୍ଦିରରେ ଯେଉଁ ଭକ୍ତମାନଙ୍କ ପାଇଁ ରହିବା ପାଇଁ ଯେଉଁ ସୁବିଧା ସୁଯୋଗ ଯେଉଁ ସବୁ କରାହେଇଛି ଏ ଗାଁ ବାଲାଙ୍କର ଆପ୍ରାଣ ଉଦ୍ୟମରେ, ଆମେ ଆଜି ବହୁତ ଗର୍ବିତ ଅନୁଭବ କରୁଛୁ ଯେ କି ଯାହା ହଉ ଭକ୍ତମାନଙ୍କୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଆଉ ସେତିକି ମା ନାଇକାଣୀଙ୍କର କୃପା।
ତେବେ ଆଜି ଖୁବ୍ ଶୃଙ୍ଖଳାର ସହ ଭକ୍ତମାନେ ଲାଇନରେ ଆସିବା ସହିତ ପ୍ରସାଦ ସେବନ କରି ଫେରିଥିବା ବେଳେ ସନ୍ଧ୍ୟା ଆଳତି ପରେ ଶିବ କଥାମୃତ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ମନ୍ଦିରର ପରିଚାଳନା କମିଟିର ସହଯୋଗ ସହିତ ସେବକ ସେବାୟତ ପୂଜା ପଣ୍ଡା, ହିମାଂଶୁ ପଣ୍ଡା, ଜଗତଜ୍ୟୋତି ପାଣିଗ୍ରାହୀ, ସୁଶାନ୍ତ ପଣ୍ଡା ସହାୟତାରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ସେମାନଙ୍କର ମନୋବାଞ୍ଛା ଜଣାଇଥିଲେ।
ତ୍ରିନାଥ ମହାନ୍ତି।
କେଉଁଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚରାସାହି ପଞ୍ଚାୟତରେ।
ଆପଣ କେତେଟା ବେଳେ ଘରୁ ବାହାରିଲେ?
ଘରୁ ଆମେ 10 ତାରିଖ ରାତି 11ଟା ବେଳେ ବାହାରିଲୁ।
କେତେ ଲୋକ ଆସିଛନ୍ତି?
41 ଜଣ ଆସିଛୁ।
ଆଉ କେଉଁଥିରେ ଆସିଲେ ଆପଣମାନେ?
ବସ୍ରେ ଆସିଛୁ ଆମେ।
ଆପଣମାନଙ୍କର ପାଣି କେଉଁଠୁ ନେବେ?
ପାଣି ଆମେ ଆପଣଙ୍କର ଯେଉଁ କନ୍ତେଇ ଘାଟରୁ ଉଠେଇକି ଚନ୍ଦନେଶ୍ୱରରେ ଢାଳିବୁ।
ତାହେଲେ ଏଇଠି ଯେଉଁ ଫୁଲବଣୀରେ, ଫୁଲବଣୀ ଖାସରେ ଯେଉଁ ମନ୍ଦିରଟି ହେଇଛି, ଏଠି ଆପଣମାନେ ଯେଉଁ ଅଛନ୍ତି, ସେଥିରେ କ'ଣ ଆପଣମାନେ ରେଷ୍ଟ ନେଉଛନ୍ତି ନା?
ଆଜ୍ଞା, ଏଠି ଆମର ସୁବିଧା ଟିକେ ହେଲା, ପାଣିର ସୁବିଧା। ଏଠିକାର ଯେଉଁ ବାସିନ୍ଦା, ସ୍ଥାନୀୟ ବାସିନ୍ଦାମାନେ ଆମକୁ ସବୁ ପ୍ରକାର ସହଯୋଗ, ଆଉ ଏଠି ବି ଟିକେ ସୁବିଧା ଅଛି ରହିବା ପାଇଁ, ରୋଷେଇ କରିବା ପାଇଁ ବି ଘର ଅଛି। ସେଥିପାଇଁ ଆମେ ଏଠି ବସ୍ଟି ରଖିକି ଏଠି ରୋଷେଇ ଫୋଷେଇ କରି ରେଷ୍ଟ ନେଇକି ରାତିରେ ବାହାରିଯିବୁ। ଆଉ
ଆପଣ ଏଇଟା ପ୍ରତି ବର୍ଷ କରନ୍ତି ନା କେବଳ ଏଇ ବର୍ଷ?
ନା, ଏଇଟା ଆମର 21 ବର୍ଷ ହେଇଗଲାଣି।
21 ବର୍ଷ?
21 ବର୍ଷ ହେଇଗଲାଣି। ଆମେ ପ୍ରତ୍ୟେକ ଜାଗାକୁ ପ୍ରତ୍ୟେକ ବର୍ଷ ଯାଉ।
ଆପଣମାନଙ୍କର ବିଶ୍ୱାସ ରହିଛି ଯେ ଆପଣମାନେ ଭଗବାନ ଭୋଳାନାଥଙ୍କ ଉପରେ ପାଣି ଢାଳିଲେ ଆପଣଙ୍କର ମନସ୍କାମନା ପୂରଣ ହେଉଛି।
ଆଜ୍ଞା।
ଏବଂ ଏକଥା ଚନ୍ଦନେଶ୍ୱର ଯେଉଁ ଆମର ଶିବ ମନ୍ଦିର ରହିଛନ୍ତି, ସେଠି ତ ବହୁତ ପ୍ରବଳ ଭକ୍ତ ହୁଅନ୍ତି।
ଆଜ୍ଞା।
ଆପଣମାନଙ୍କର ସବୁ ବିଶ୍ୱାସ ରହିଛି?
ନିଶ୍ଚିନ୍ତ ଆଜ୍ଞା।
ଭୋଗରାଇରୁ ଗୀତାରାଣୀ ଶାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।